ଭୌଗୋଳିକ ପରିସ୍ଥିତିର ଫାଇଦା ଉଠାଇ ଭାରତକୁ ଚୀନ ସବୁବେଳେ ଘେରିବାର ପ୍ରୟାସ ଜାରି ରଖେ। ଏ ପ୍ରୟାସ ଚୀନର 2020 ମସିହାରେ ଲଦାଖ ପୂର୍ବ ସୀମାରେ ଅନୁପ୍ରବେଶର ଏକ ଉଦାହରଣ ନୁହଁ। 2005ରୁ କ୍ରମାଗତ ଭାବରେ ଗ୍ୱାଦରପୋର୍ଟଠୁ ଆରମ୍ଭ କରି ଶ୍ରୀଲଙ୍କା, ବାଂଲାଦେଶ, ଇଣ୍ଡୋନେସିଆ ରାସ୍ତାରେ ବିଭିନ୍ନ ପ୍ରକାରର ଦେଶମାନଙ୍କୁ ଋଣ ବୋଝରେ ବୁଡ଼ାଇ ଦେଇ ସେଠାରୁ ସେମାନଙ୍କ ବନ୍ଦର ଛଡ଼ାଇ ଆଣିବା ବା ନିଜର ବେସ୍ ବଢ଼ାଇ ଭାରତକୁ ଘେରିବାର ପ୍ରୟାସ ଜାରି ରଖିଥିଲା ଚୀନ। ହେଲେ ବିଭିନ୍ନ ପର୍ଯ୍ୟାୟରେ କୌଣସି ନା କୌଣସି ବାଟରେ ଚୀନକୁ ଅଟକାଇ ପାରିଛି ଭାରତ। ଏବଂ ଏ ଭିତରେ 2020 ମସିହାରେ ଭାରତକୁ ଯେଉଁ ନୂଆ ଶିକ୍ଷା ମିଳିଛି, ଏ ଦିଗରେ ଭାରତ ପ୍ରତ୍ୟେକ ରଣନୀତିକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରି ଚୀନକୁ ଅଟକାଇ ପାରିଥିବା ସୂଚନା ମିଳିଛି। କାହାକୁ ଯଦି ଲାଗୁଥିବ ଯେ ସୈନ୍ୟମାନଙ୍କର ଯେଉଁ ଅପୂର୍ବ ସାହସ ଏବଂ ଏହି ସାହସ ପାଇଁ ଚୀନ ବ୍ୟାକଫୁଟକୁ ଯାଇଛି, ସେମାନଙ୍କ କଥା ଠିକ୍। କିନ୍ତୁ ଚୀନର ଏହି ଆକ୍ରମଣାତ୍ମକ ମନୋଭାବ ବିରୁଦ୍ଧରେ ଭାରତ ନୂଆଦିଲ୍ଲୀଠାରେ ମଧ୍ୟ ଯେଉଁ ରଣନୀତି ପ୍ରସ୍ତୁତ କରିଥିଲା, ଖାସ୍ କରି ଚୀନକୁ ତାହାରି ଅସ୍ତ୍ରରେ ଘେରିବା ପାଇଁ ଯେଉଁ ପ୍ରୟାସ ରଖିଥିଲା, ଏହାର ଚାପରେ ପଡ଼ି ମଧ୍ୟ ଚୀନ ବ୍ୟାକଫୁଟ୍ ହୋଇଥିବାର କୁହାଯାଇପାରିବ। ସବୁଠୁ ବଡ଼ କଥା, ଚୀନ ଭାରତକୁ ତାର ନିଜ ଗଣିତରେ ଠିକ୍ରେ ଆଙ୍କି ପାରିନଥିଲା। ହଠାତ୍ ପୂର୍ବ ଲଦାଖର ସୀମାରେ ଧସେଇ ପଶି ଏହାକୁ କୌଣସି ନା କୌଣସି ବାଟରେ ଶୀତଦିନ ବା ପ୍ରବଳ ଥଣ୍ଡା ପର୍ଯ୍ୟନ୍ତ ଟାଣି ନେଇ ଏହି ମୌକାରେ ଭାରତୀୟ ସୈନ୍ୟମାନେ ଫେରିଗଲା ପରେ ଡୋକଲାମ ଭଳି ଆଗକୁ ମାଡ଼ି ଆସିବାର ଯୋଜନା ଚୀନ କରିଥିଲା। କିନ୍ତୁ ଚୀନଠାରୁ ପ୍ରଥମେ ଶିକ୍ଷା ପାଇ ଭାରତୀୟ ଯବାନମାନେ ଯେଉଁଭଳି ଭାବରେ ପ୍ରଚଣ୍ଡ ଥଣ୍ଡାରେ ମଧ୍ୟ ଚୀନକୁ ଜବାବ ଦେଇଥିଲେ, ଏହା ଫଳରେ ଏକ ରକମ ବ୍ୟାକଫୁଟକୁ ଚାଲି ଆସିଥିଲା ଚୀନ। ଏହା ପରେ ପରେ ଅଷ୍ଟମ ସ୍ତର କୋର୍ କମାଣ୍ଡର ସ୍ତରୀୟ ବୈଠକ ହେବା ସତ୍ତ୍ୱେ ଯେଉଁ ଚୀନ ଛଳନା କରୁଥିଲା, ନବମ କୋର୍ କମାଣ୍ଡର ସ୍ତରୀୟ ବୈଠକ ପରେ ପରେ ଡିସ୍ଏନଗେଜମେଣ୍ଟ ପ୍ରୋସେସରେ ରାଜି ହୋଇଥିଲା ଚୀନ ଏବଂ ପଛକୁ ଫେରିବାର ଦେଖାଯାଇଥିଲା। ସାଟେଲାଇଟ୍ ଚିତ୍ରରୁ ମଧ୍ୟ ଜଣାପଡ଼ିଥିଲା କି ଚୀନ କିଛି ଅଞ୍ଚଳ ଖାଲି କରିଛି। କିନ୍ତୁ ଯେଉଁମାନେ ଭାବୁଛନ୍ତି ଯେ ଚୀନ ବୁଲି ପଡ଼ି ଆକ୍ରମଣ ନ କରିବ, ସେମାନେ ଭାବିବା ଭୁଲ। ଏଇଥିପାଇଁ ଏହାକୁ ଡ୍ରାଗନ କୁହାଯାଏ। ଯେକୌଣସି ଦେଶକୁ କବ୍ଜା କରିବା ପାଇଁ ବାରମ୍ବାର ଏହା ଉପରେ ଦୃଷ୍ଟି ବନାଇଥାଏ ଚୀନ। ଏହି ହିସାବରେ ଏବେ ତିବ୍ବତକୁ କବ୍ଜା କରି ଭାରତକୁ ଘେରିବାର ଆଉ ଏକ ନୂଆ ପ୍ରୟାସ ଆରମ୍ଭ କରିଦେଇଛି ଚୀନ। ଏବଂ ସବୁଠୁ ବଡ଼ କଥା, ଫିଙ୍ଗର ଫାଇଭ୍ ଉପରେ ଚୀନର ନଜର ଆଗରୁ ଥିଲା, ଏବେ ମଧ୍ୟ ରହିଛି। ତେବେ ଚୀନର ଏହି ତିବ୍ବତ କବ୍ଜାରେ ତିବ୍ବତ ଅଧିବାସୀମାନେ ଏବେ ଆନ୍ଦୋଳନ ଆରମ୍ଭ କରିଦେଲେଣି। ସେମାନେ ଚୀନକୁ ତିବ୍ବତରୁ ବାହାର କରିବା ପାଇଁ ଯେଉଁ ଆନ୍ଦୋଳନ କରିଚାଲିଛନ୍ତି, ଏହା ବିରୁଦ୍ଧରେ ଚୀନ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, କିନ୍ତୁ ମୋଟାମୋଟି ତିବ୍ବତକୁ ହଟେଇ ଦେଇ ଭାରତକୁ କବ୍ଜା କରିବାର ଏକ ନୂଆ ରଣନୀତି ମଧ୍ୟ ପ୍ରସ୍ତୁତ କରିଛି। ଏ ଦିଗରେ ତିବ୍ବତର ନେତା ଲୋବସାଙ୍ଗ ସାଙ୍ଗେ ଏକ ବୟାନ ଦେଇ କହିଛନ୍ତି ଯେ ଭାରତ ସହ ଚୀନର ଯେଉଁଭଳି ଭାବରେ ସୀମା ବିବାଦ ରହିଛି ଏବଂ ଅନ୍ତରାଷ୍ଟ୍ରୀୟ ସୀମାକୁ ଯେଉଁଭଳି ଭାବରେ ଚୀନ ମାନୁନାହିଁ, ଏଥିପାଇଁ ଭାରତକୁ ପ୍ରବଳ ପରିଶ୍ରମ କରିବାକୁ, ସଂଘର୍ଷ କରିବାକୁ ପଡ଼ୁଛି। ଏହାକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଦୃଷ୍ଟି ଦିଆଯିବା ଆବଶ୍ୟକ। ତେବେ ଲୋବସାଙ୍ଗ ସାଙ୍ଗେ କିଛି ମିଛ କହିନାହାନ୍ତି ବା ମନଗଢ଼ା କଥା କହିନାହାନ୍ତି। ମ୍ୟାକମୋହନ ଲାଇନକୁ ଭାରତ ଏବଂ ଚୀନ ସୀମା ବୋଲି ମାନୁଥିବା ବେଳେ ଏପର୍ଯ୍ୟନ୍ତ ଚୀନ ଏହାକୁ ବେଖାତିର କରି କେତେବେଳେ ସିକିମ ପଟରେ, କେତେବେଳେ ଅରୁଣାଚଳ ପ୍ରଦେଶରେ, ପୁଣି କେତେବେଳେ ଲଦାଖ ସୀମା ଦେଇ ଭାରତକୁ ଘେରିବା ପାଇଁ ଯୋଜନା ଆରମ୍ଭ କରିଦେଇଛି। କିନ୍ତୁ ସବୁବେଳେ ସବୁଠି ତାକୁ ବ୍ୟାକଫୁଟ୍ ଯିବାକୁ ପଡ଼ିଛି। ଖାସ୍ କରି 2017ରେ ଯେଉଁ ଡୋକଲାମର ଘଟଣା ଆପଣମାନେ ଦେଖିଥିଲେ, ଏହା ମଧ୍ୟ ଏକ ଅତର୍କିତ ଘଟଣା ଥିଲା ଏବଂ ଠିକଣା ସମୟରେ ଭାରତୀୟ ଯବାନମାନେ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, ଏହା ପରେ ପରେ ମଧ୍ୟ ଚୀନର ଏହି ଲାଳସା ସଫଳ ହୋଇନଥିଲା। କିନ୍ତୁ ଏବେ ଚୀନ ତିବ୍ବତକୁ କବ୍ଜା କରି ଭାରତକୁ ଘେରିବା ପାଇଁ ଚାହୁଁଛି। ଏବଂ ସବୁଠୁ ବଡ଼ କଥା ହେଲା, ଫିଙ୍ଗର ଫାଇଭ୍ ଉପରେ ଚୀନ ନଜର ଦେଇଛି, ଯେମିତିକି ଲଦାଖ, ନେପାଳ, ଭୁଟାନ, ତିବ୍ବତ ଏବଂ ଅରୁଣାଚଳ ପ୍ରଦେଶ। ଏହି ପାଞ୍ଚଟିକୁ ଅକ୍ତିଆର କରି ସମ୍ପୂର୍ଣ୍ଣ ଭାରତକୁ ପଙ୍ଗୁ କରିଦେବାର ଯୋଜନା ଡ୍ରାଗନ ଏଯାବତ୍ ବଜାଇ ରଖିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଭାରତ ପ୍ରତ୍ୟେକ ସମୟରେ ଚୀନର ଗତିବିଧିକୁ ଲକ୍ଷ୍ୟ କରି ଏହାର ଷଡ଼ଯନ୍ତ୍ରକୁ ମାପି ଚୀନକୁ କେମିତି ବ୍ୟାକଫୁଟକୁ ଠେଲି ଦିଆଯିବ, ରୀତିମତ ଏହାରି ବିରୁଦ୍ଧରେ ଏକ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରି ଚାଲିଛି। ଏବଂ ଗୋଟିଏ ପଟେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଚୀନ ଉପରେ ପ୍ରଭାବିତ କରିବା ନେଇ ସଫଳ ହୋଇଥିବା ଭାରତ ମଧ୍ୟ ଚୀନକୁ ଭାରତରୁ କେମିତି ଉଖାଡ଼ି ଫିଙ୍ଗିବ, ଏ ଦିଗରେ ମଧ୍ୟ ଯତ୍ନବାନ ହୋଇଛି। ଫଳରେ ବିଭିନ୍ନ ଚିନି କମ୍ପାନୀଙ୍କୁ ବନ୍ଦ କରିବା, ଚିନି ପ୍ରଡ଼କ୍ଟକୁ ଭାରତୀୟ ବଜାରରୁ ବହିଷ୍କାର, ଚୀନରୁ ଆମଦାନୀ କମ୍ କରିବା, ଆତ୍ମନିର୍ଭର ଭାରତକୁ କାର୍ଯ୍ୟକ୍ଷମ କରାଇବା ଏବଂ ଏଫ୍ଡିଆଇରେ ନିୟମ ପରିବର୍ତ୍ତନ କରିବା, ଚିନି ଆପ୍ଲିକେସନକୁ ବନ୍ଦ କରିବା ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନର ଅଂଶବିଶେଷ। ତେବେ ଦେଖାଯାଉ, ଏବେ ତିବ୍ବତ ମାମଲା ଯେହେତୁ ୟୁଏନ୍ରେ ପଡ଼ିସାରିଛି ଏବଂ ଲୋକ ସାଙ୍ଗେ ସାଙ୍ଗେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହାକୁ ଦେଖିବା ପାଇଁ ଅନୁରୋଧ କରୁଛନ୍ତି, ଏହା ଦେଖିବାକୁ ବାକି ରହିଲା ଯେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଏ କଥାର ପ୍ରଭାବ କେତେ ରହିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।